ତ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋ ପୁଅ କହୁଛି ମେଡ଼ିକାଲ, ରାତି ସାରା ଶୋଇନି, ତା ମେଡ଼ିକାଲ ନେଇକି ଯାଉଛି, ବଡ଼ପାଟ ନେଇକି ଯାଉଛି। ମନ ଜାଗାକୁ ଯା ଯା, ଗାଡ଼ି ବସୁ। ଆଉ ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଡ୍ରେସ୍ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ଦିଅନ୍ତୁ। ଚାଲନ୍ତୁ, ବଡ଼ପାତି ଗଲେ ମେଡ଼ିକାଲ। ଆଗକୁ ନିଅ ଗାଡ଼ି। ଗାଡ଼ିଟା କେଉଁ ବାଗରେ ଥୁଆ ହେଲା ଦେଖୁନା। ଏ ଯା ଯା ଯା, ପଛରେ। ମେଡ଼ିସିନ କୋଉଠି ଥିଲା ମେଡ଼ିସିନ?
ହ୍ୟାଲୋ, ଏତା ଆଣିଲୁ?
ହଁ।
ଆଧାର ରିଙ୍ଗି।
ଜର, ହଁ, ଜର ରହୁଛି ଜର।
ଥରେ ଥରେ ପାଠ ପଢ଼ିଲେ ମୁଁ କ'ଣ ହଉଛି ପୋଲିସ ନା ନାଇଁ ଡକ୍ଟର।
ସବୁ ହେଇଯିବ ସେ। ଏଇଟା କାଶ ସିରଟା କମିବା କଥା, କ'ଣ ହଉଛି ଅସୁବିଧା?
ହ୍ୟାଲୋ।
ଜର ଦେଖି ଦେହ ତ କାଟୁଛି। ଏ ବୋଉ, କି ଜର!
बैंक तो कंप्लेन क्या, कंप्लेन क्या, हम क्या करेंगे, हम क्या करेंगे?
ଶୋଇପଡ଼ିବ ସେ ଟୁଙ୍ଗୁରୁ।
ହଁ, ଦେଖ।
ହଁ।
ଦେଖେ ଦେ।
ଥଣ୍ଡା।
ଦେଖେ ଦେ, ଆର କାନ୍ଧରେ ପକେଇ ଦେ, କାନ୍ଧରେ ପକେଇ ଦେ।
ଏଇନା।
ହଁ, ବେକକୁ ଦ, ବେକକୁ ଦ କୁଣ୍ଡେଇ। ହାତ ଫୋଡ଼ି ହେଇଯିବ, ମାରିବୁନି। ଏ ଥିରି ସଇଲା ଭାଇଟି। ହଁ, କାଟୁଛି। ହଁ, କାଟୁନି, ବିନ୍ଧା ହବ। ଆର ବାପା ମା, ଆରେ ବିନ୍ଧା ହବ, ବିନ୍ଧା ହବ। ଓ ଓ ଓ ହଁ ହଁ ହଁ, ଟିକେ ବିନ୍ଧା, ପେନ୍ ବିନ୍ଧା।
ମେଡ଼ିସିନଟା କେତେ ଖିଆ ହେବ ଦେଖିଲ ଟିକେ।
ଚିକେନ କେତେ ଅଛି? କିଲୋ 200, 200 ଟଙ୍କା କିଲୋ ଅଛି, 200।
କେତେ ଅଛି?
200।
ଆରେ ଆମ ଗାଁ ତ 80 ଭଲ। କାଉଣ୍ଟର ବିଲ୍ ନା ସେଠି।
କ'ଣ କହିଲେ? ଗରମ ପାଣି ସ୍କିନ୍ ଆମର ଆଣୁନା।
80।
ତ ଚିକେନ ପାଇଁ ଆସିଥିଲୁ ଭାଇନା ମୋର। ଚିକେନ କୋଉଠି ଏଇଟା ଗଛ ଉପରେ ଅଛି। ହଁ, ଗଛ ଉପରେ ସମୟ ଏ ଚିକେନ କଡ଼ା ପାଇଁ କାଉଙ୍କର ବସା ଏଠି ହେଇଯାଇଛି। ଚାଲନ୍ତୁ, ଘରେ ପାଇଲା ପରେ ଆପଣଙ୍କ ସହ କଥା ହେଉଛି। ମୁଁ ଚାନ୍ଦପୁର ଆସିଥିଲି ଚିକେନ ପାଇଁକା, ପୁଅକୁ ମେଡ଼ିସିନ ଦେଖେଇକି ଯାଉଛି ଘରକୁ। ହଁ, ଯା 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 ଯା। ତ ଟାଇମ୍ ବର୍ତ୍ତମାନ 2:36 ହେଇଗଲାଣି। ଆସିକି ଭାତ ରାନ୍ଧିଲି, ଭାତ ରାନ୍ଧି ମସଲା କଷୁଛି। ଭୋକ ଲାଗିଲାଣି ଭାତ ଖାଇ। ଭାଇନା ବି ସକାଳୁ କିଛି ଖାଇନାହାନ୍ତି, ସେ ଖାଇବେ, ଡେରି ହେଲାଣି। ଲୁଣ ପକେଇ ଦେଇଛି ଆଗୁଆ ଚିକେନ, ମନେ ପଡ଼ୁନି, ଆଉ ଥରେ ଲୁଣ ପକେଇ ବସିଥିବି। ଭାଇନାକୁ ଭୋକ ଲାଗିଲାଣି, ସକାଳ ଖାଲି ଭୁଜା ଗୋଟେ ଖାଇଥିଲେ ନା ଆଉ। ମୁଁ ଦୋକାନକୁ ଗୋଦାମକୁ ଗଲେ ଯିବି ଦୋକାନକୁ, ମୁଁ ଆଉ ମସଲା ସବୁ ଆଖି ପକେଇବି। କେତେ ପ୍ରକାର ସବୁ ମସଲା ହେଇଛି। ଆମର ଥିଲେ ତରକାରୀ ମସଲା କି ଚିକେନ ମସଲା ତ ଆଉ ମାଛ ମସଲା, ଆଉ କ'ଣ ଯେ ମାଛ ମସଲା ହେଉଛି, ଚିକେନ ମସଲା ଇଏରେ ପଡ଼ିଯାଉଛି।
ସବୁଥରେ ଚିକେନ ମସଲା ମାଡ଼।
ହଁ, ବେଶୀ ଚିକେନ ମସଲା ବହୁତ ମାଡ଼ ନା ଆଉ।
କେନ୍ତା ଧରିକି ଆଉଥିଲା ଯା ଇଏ କରିଦେ। ଟାଇମ୍ ବର୍ତ୍ତମାନ 3ଟା 20 ହେଲା। ତରକାରୀ ବସିଛି। ଭାଇନା ଭୋକ ଲାଗିଲାଣି ଯେ କହିବା କଥା ନାହିଁ, ଖାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଟିକେ ପାଣି ମରିଗଲେ ବାହାର କରିଦେ। ସ୍କିନ୍ ଲଗା ବ୍ରଏଲର କୁକୁଡ଼ା ଖାଏ, ତାର ବାସ୍ନା ଅଲଗା, ଟେଷ୍ଟ ଅଲଗା। ପାଟି ଭଲ କଅଁଳିଆ କଅଁଳିଆ ଲାଗିବ।
ଆରେ, ଏଇଟା ପୁଣି କଣ ପାଇଁ ରହିଲା? ଏଇଟା ତୋ ପାଇଁ ଅଛି।
ହୁଁ, ଆରେ ମୁଣ୍ଡି ପଟା ବୋଧେ କଞ୍ଚା ଟଙ୍କା ଖାଇବା। ବ୍ଲଡ଼ ହବ।
ବ୍ଲଡ ଜିନିଷ ତୁ ଯାହା ଦେଖୁ ତାହା ଖାଇଦବୁ।
ନହେଲେ ଶାନ୍ତନା ଝିଅ ଭଳିଆ ନାଣ୍ଡି କରିଦିଏ। ଶାନ୍ତନା ଝିଅକୁ ନାଣ୍ଡି କରିଦେଲା, ନାଣ୍ଡି କରିଦିଏ, ବିହା ପିଲା ଭଳିଆ ଦେଖାଯିବ।
ମୁଁ ଖାଉଛି ବର୍ତ୍ତମାନ ଭାତ।
କ'ଣ ପାଇଁ ରାଣ୍ଡି ହେଇଯିବ?
ଆମ ନା ବିକାଶ ମଧ୍ୟ ତାଙ୍କ ଫ୍ୟାମିଲି ଗୋଟେ ଆସିବେ, ଗୋଟେ ଗୋଟେ ସେମ୍ ଏକା ହାଇଟ୍, ଏକା ଚେହେରା, ଏକା ସବୁ।
କୋଉଠି?
ମୋର କଥା ହବ ତାହେଲେ ସିଏ ତାଙ୍କ ଫ୍ୟାମିଲି ପୁରା ଗୋଟେ ଘର ଦେଖିବାକୁ।
ପିଠା ପାଇଁ ଆମର ଚାଲିଛି ବିରି ରଗଡ଼ା।
ତା ସାର୍ ଆଇଛନ୍ତି। ତା ସାର୍ କହିଲେ ତମେ ଠିକ ତାକୁ ଛାଡ଼ୁନ।
ହଁ, ଆମେ ଛାଡ଼ୁନ, ସେ ମନ ମନ ଯାଉନି ଯେ।
ମନକୁ ମନ ଯାଉନି। ଏଇଟା ସେଇଟା କହିଲା କି ତମ ଘରୁ ସେ ବାହାରିକି ଆସିବ, ତମ ଦାୟିତ୍ୱ ସେଇଟା। ଏଠି କ'ଣ ନ କଲା କ'ଣ ନାହିଁ, ତମେ ଏଇଟା ଆପତ୍ତି କରିକି ମତେ କହିପାରିବ।
ଏମିତି କହିଲେ ସାର୍ ତାଙ୍କର।
ହଁ, ଏବେ ବି ଅଛନ୍ତି ଗୁଲୁ ଆଣ୍ଟି। ସିଏ କହିଲେ ବର୍ତ୍ତମାନ ଇଏ ଯେବେ ଆସିଥାନ୍ତା, ଇଏ ବି ଦିନକୁ ବର୍ତ୍ତମାନ ଗୋଟେ କଲରେ ଗଲେ ବି 200 ଟଙ୍କା, 200-300 ଟଙ୍କା କମେଇ ପାରନ୍ତା ନା ନାଇଁ? ହଁ, ଯୋଉଠି ମେଳା ପ୍ରୋଗ୍ରାମ ହେଉଛି ପିଲା ଯାଉଛନ୍ତି ନା ନାଇଁ?
ସେ ପଇସା ସେ ଲୋନ୍ ତାପରେ ହାରମୋନିୟମ ଗୋଟେ ଆଣିଲେ, ସେ ଶିଖିଲେ।
ଆରେ ସିଏ କହନ୍ତି ଏଇନି କେତେ ଦିନ ସିଏ ବର୍ତ୍ତମାନ କରୁ।
ସିଏ ତ କହନ୍ତି, ସେ କହନ୍ତି ହେରା ନହେଲେ ହେଇପାରିବନି ବୋଲିକି।
ଏବେ କ'ଣ କହନ୍ତି, ସିଏ କେତେ ଦିନ କରୁ, ତାପରେ ମୁଁ ବି ଦେଖିବି ବର୍ତ୍ତମାନ, ତାପରେ ତମେ ଗୋଟେ ସୁବିଧା କରିବ। ଏଇ ରେଗୁଲାର ଯିବା କଥା।
ସିଏ ତ ପ୍ରାୟ ସମୟ ଏଇଠି ସିନା କୁଣିଆ ଘର ଗଲା ବୋଲି ଏପଟ ସେପଟ ସବୁ ହେଲା ନା, ସେ ପ୍ରାୟ ସମୟ ତ ସବୁ ରହୁନାହାନ୍ତି।
ଏବେ ସିଏ ଯିବ କେତେ ଜାଣିଛୁ ଟି? କାଲି ସକାଳୁ ଯିବ, 8ଟାରୁ 9ଟାରୁ ସେ ଯିବ ବର୍ତ୍ତମାନ।
କୋଉଠି?
ଶିଖିବାକୁ।
ସ୍କୁଲ।
କାଲି କି ବାର କି?
ସଣ୍ଡେ ଅଛି ପରା।
ସେ ଶନିବାର ରବିବାର କହୁଛନ୍ତି। ନାଇଁ, ତା ଭିତରେ ଯଦି ତମକୁ ଗ୍ୟାପ୍ ରହୁଛି ଯାଇପାରିବ।
ତାଙ୍କୁ ସେ ତାଙ୍କର କଣ ପଡୁନି ଇଏ ଆମର ଟାଇଟ୍ କଣ ବାଡ଼ିକି ଗଳି ଯାଉଛି ବିରି ଗୋଟା।
କ'ଣ ଯେ?
ଏବେ ଆଜି ହେ କଲର ଗାନା ଶିଖିଲୁନି?
କୋଉଟାରେ ବାଡ଼ିକି କରି?
କୋଉଟା ବାଡ଼ିରେ ନା?
ଏଇ ଗୋଟା, ଏଇ ଯୋଉ ଘୋର କାଠ ଗୋଟେ ବାଡ଼ିଆ।
ଆମର ବାଡ଼ନ୍ତା ହେଲେ ମୁଁ ଚଢ଼େଇକି ଚୋରି ଯାଇ ଦେଇକି ହେଲା, ଅଧ କିଲୋ ବିରି। ରହ ରହ, ବୁଣିଯିବ ସବୁଆଡ଼େ। ଜହ୍ନ ଆମକୁ ଲୁଚି ଦେଖୁଛି। କାଇଁ ଜହ୍ନକୁ ତ ମୁଁ ଦେଖିପାରୁନି। ଲୁଚି ଲୁଚି ଆମ କଥା ଶୁଣୁଛି।
ଯାଉନି ଲୋ। ଇଏ ଯାଉନି। ତା ଫୋନ ନମ୍ବର ରଖୁନୁ।
ଇଏ ସବୁ ଯା ଗୋଟା ଗଳି ସାରିଲାଣି। ଷ୍ଟପ୍। ତମେ ସବୁ ତାଡ଼ି ପକା, ମୁଁ ତାହେଲେ ଏଠି ଅଛି। ଆଉ ମୋ ପୁଅର କରୁଛି ବିରି ପିଠା ହବ ଚକୁଳି। ଏ ଶଙ୍କୁଡ଼ି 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 ଗଲେ ଖଣା କଣ। ଭାଇନା ଦିହ ଭଲ ନାହିଁ, କହିଲେ ପାଟ ଟିକେ ଭଲ ଲାଗୁନି, ଦାନ୍ତ ଗୁଳୁ ଦୁଇଟା ଆଣେ ଚୋବେଇବା। ଆଉ ଗୋଟେ ପଟ କଣ କଲ? ଏଟା ଖୋଲୁନା। ଜର ପାଟି ଟିକେ ଭଲ ଲାଗେ, ଲୁଣା ଲୁଣା ଲାଗିବ ଭଲ। ନିଅ ନିଅ, ହେ ଖାଉନା, ନିଅଲା। ମୋ ଧନ, ମୋ ଗେଲୁ, ମୋ ପୁଚୁ, ମୋ ଗୁଚୁ, ମୋ ଗୁଚୁ। ଭଲ ଲାଗୁଛି? ହଁ, ଖା। ତା ପାଟି ଏମିତି କାନ ପାଟି ଏମିତି ଜର ଥିଲା, ତା ଖୁଡ଼ି ସନ୍ତୁଳା ଦେଲା, ଭାତ ଜମା ଖାଇଲାନି। ମାଂସ ଯେମିତି ହେଲା, ଭାତ ଆରାମସେ ଗୋଟେ ଖାଇକି ରହିଲା। ରଖ।
କୁମ୍ପି ଦେଖିବ।
ଆଉ ଚାଲୁ ଚାଲୁ।
ସେତିକି।
ହଁ, କରୁନା ପାଇକ ଆଉ।
ଆଉ କରିବିନି, ଆଉ କରିବିନି।
ହଁ। ତ ସୁତୁରି ସବୁ ପକେଇଛନ୍ତି କଙ୍କଡ଼ାର।
ଆଉ ତାଙ୍କ ତାର ଧରିଥାନ୍ତି ହେଇଥିବ ତ, ସେ ଛୋଟ ଛୋଟ ଏଇ କଡ଼େଇରୁ ପଳେଇ ଆଉଥାନ୍ତି।
ଆଉ ଚୁଲି ପଡୁନା ହେଲା, ସାଧା ହେଲା ଯେ।
ତତେ ରୋଗ ମାରିଛି।
ମତେ ମୁଁ ମୂଳରୁ ନା ତତେ ରୋଗ ମାରିଛି, ମୁଁ ତମକୁ
ଆଇଲା।
ଆଲୋ, ଏଇ ଧୁଆ କିଏ ନେଲା?
କିଏ ନେଲା ମୁଁ କେମିତି ଜାଣିବି?
ହଁ।
ହଁ ନା।
ତାଙ୍କର ଧରୁନ।
ଆଉ କିଏ ନୁଚେଇଛି ଯେ ଗୁଣ୍ଡି ଜାଣି ମୁଁ ମୂଳରୁ ଜାଣିବାକୁ ନାହିଁ ଇଏ।
ସେଇ ଦବ ଅଛି।
କଙ୍କଡ଼ା ଟାଙ୍କ ଦେଖନ୍ତୁ କେଡ଼େ କେଡ଼େ ହେଇଛି। ଟାଙ୍କ ଟଙ୍କଡ଼ା ଗୋଡ଼ ଟାଙ୍କଡ଼ା କରେ ବହୁତ ଅବାଗିଆ କଥାଟା ହେଇଯାଉଛି।
ଦିଏ ଗୁଣ୍ଡି ଜଣେ ଦିଏ।
ମୁଁ ଗୁଣ୍ଡ ଚୋରେଇବି ତମ ପାଇଁ।
ଚୋରେଉ ତୁ ଗୁଣ କର ସିଏ ଆଉ ଏଠୁ।
ତମ ଗୁଣ୍ଡ ଜାଣି ମୁଁ କିଣି ଆଣିଲି।
ତୁ ନେଇଛୁ।
ମୁଁ ତ ସାଙ୍ଗେ ସାଙ୍ଗେ ମୋବାଇଲ ଧରିକି ଆଇଲି, ବସିଲି ଏଠି ନା।
ସେଇଠି
ଏ ତୁ ନେଇଛୁ।
ତୁ ତୋରି ଗୁଣ।
ଭାଇନାଙ୍କର ଜର ହଉଛି ଆଉ ଭାତ ଖାଇବା ମୁଁ ଯୋଡ଼େ ହବ, ଖାଇଦିଅ, ଖାଇକି ବଟିକା ଖାଇବ ପଛରେ ଖାଇଦିଅ। କ'ଣ କରୁଛ କିରେ? ଚାର୍ଜ ଲଗାଉଛ ବସିକି? ଏ ନଣ୍ଡା ସହଜ ନୁହଁ। ତ ଟାଇମ୍ ବର୍ତ୍ତମାନ 9ଟା 16 ହେଇଗଲା। ସମସ୍ତେ ଜ୍ୱରରେ ରୋଗୀ ଅଛନ୍ତି ବେଶୀ। ଭାଇନା ଭାଇନା ଅଲଗା, ମୋ ପୁଅକୁ ପୁଅ ଅଲଗା। ଖାଲି ଆମେ ବଡ଼, ମୋ ବଡ଼ ପୁଅର ମୋର ଟିକେ ଭଲ ସୁସ୍ଥ ଅଛୁ। ଆଉ କଟକ ସିଆଡ଼େ ଗଲୁ, ମୋ ମାଉସୀ ଘର, ପୁଣି ମଣିନାଗ, ରଣପୁର ଗଲୁ, ତାପରେ ଗଡ଼ଖୋଲ ଗଲୁ, ଆଉ ଗର୍ଭଣା ଗଡ଼ଖୋଲ ଗଲୁ, ତାପରେ ଆସିଲୁ। ଆସିକି ପୁଣି ମଣିନାଗ, ମଣିନାଗରୁ ବଗଲ, ବଗଲୁ ଲାଖପଡ଼ା, ଏମିତିଆ ସବୁଆଡ଼େ ପାଣି ଧରି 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 ଲାଷ୍ଟକୁ କଟକ, କଟକରୁ ପଟିଆ ଗଲା ଆସୁ ଧଇଲା ଏକାଥରକେ କାଚୁକୁଚିକି। ଆଉ ମୋତେ ସହଜେ କେଉଁ ପାଣି ଧରିବନି। ମୁଁ ଯୁଆଡ଼େ ଯାଏ ଏମିତି ହବ, ମୋର ହବ ଯଦି ଏକାଥରେ ସାଂଘାତିକ, ମାନେ ଆଉ ସାଲାଇନ୍ ନଦେଲେ ରକ୍ଷା ନାହିଁ। ଆଉ ପାଣି ଧରିଲେ ଥଣ୍ଡାରେ ଯାହାହେଲେ ଗାଡ଼ି ଚଲେଇବାଟା ଏତେ କ'ଣ ଇଏ କଥା ନୁହଁ। ଯେ ଲୋକଟା ଗାଡ଼ି ଚଲେଇବ ତାକୁ ଆଗ ମୁହଁକୁ ହିଁ ପବନ ପିଟିବ। କ'ଣ କରାଯିବ? ହଁ, ଯିଏ ଶୋଇବା ତ ଚାଲନ୍ତୁ, ଆପଣ ସେ ଶୋଇପଡ଼ନ୍ତୁ। ମୁଁ ଖିଆ ପିଆ ସରିଲା, ଭାଇନା ଭିଡ଼ ଖାଇଲେ, ଆମେ ସମସ୍ତେ ମୁଠେ ଖାଇଦେଲୁ। ପିଲା ତାଙ୍କ ପିଠା ଖାଇଥିଲେ, ଆଉ ଖାଇଲେନି। କହି ରହୁଛି, ଆଜି ଦିନ ଆପଣ ଏମିତି ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା। ତ ଚାଲନ୍ତୁ, ଭଲ ଭଲରେ ଶୋଇପଡ଼ନ୍ତୁ। କାଲି ଗୋଟେ ନୂଆ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ। ରହୁଛି, tata, bye bye, good night, love you all.